ଭାରତ ବଜାରରେ ରାଜ କରୁଛି ଚୀନ୍। ତେବେ ଦେଶରେ ବିକ୍ରି ହେଉଥିବା 100ଟି ସ୍ମାର୍ଟଫୋନ୍ ବ୍ରାଣ୍ଡରୁ ଚୀନର ରହୁଛି 75। ତେବେ ଭାରତ ବଜାରରେ ଚୀନର ରାଜକୁ ନେଇ ଆସୁଛି ବଡ଼ ଖବର। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୀମାରେ ସଂଘର୍ଷ ଭାରତ ଓ ଚୀନର ସମ୍ପର୍କକୁ ଖରାପ କରିଛି। ଶହୀଦ ହୋଇଥିବା ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାରୁ ଚୀନ ଉପରେ ନିଶ୍ଚିତ ରୂପେ କୌଣସି ନା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ସରକାର ବିଚାର କରୁଛନ୍ତି। ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମଟି ହେଉଛି ସାମରିକ ପଦକ୍ଷେପ ଓ ଦ୍ୱିତୀୟଟି ବାଣିଜ୍ୟିକ। କୌଣସି ଗୋଟିଏ ପଦକ୍ଷେପ ଗ୍ରହଣ କରିବା ଭାରତ ସରକାରଙ୍କ ପାଇଁ ସହଜ ହେବ ନାହିଁ। ଭାରତର ସ୍ମାର୍ଟଫୋନ୍ ବଜାର ଚୀନ କମ୍ପାନୀଗୁଡ଼ିକ କବ୍ଜାରେ ରହିଛି କହିଲେ ଭୁଲ ହେବ ନାହିଁ। ତେବେ ଭାରତ ବଜାରରେ ରାଜ କରୁଛି ଚୀନ। ଦେଶରେ ବିକ୍ରି ହେଉଥିବା 100ଟି ଫୋନ୍ ମଧ୍ୟରୁ 75ଟି ଫୋନ୍କୁ ଚୀନର କମ୍ପାନୀ ବିକ୍ରି କରୁଛନ୍ତି। ପ୍ରତି 100 ଫୋନ୍ରୁ ସାଓମି 31ଟି ଓ ଭିଭୋ 21ଟି ଫୋନ୍ ବିକ୍ରି କରୁଥିବା ବେଳେ ଅନ୍ୟଗୁଡ଼ିକୁ ଅନ୍ୟାନ୍ୟ ପ୍ରମୁଖ ଚୀନ ମୋବାଇଲ କମ୍ପାନୀ ବିକ୍ରି କରୁଛନ୍ତି। ଦେଶର ସ୍ମାର୍ଟଫୋନ୍ ଆବଶ୍ୟକତା ପୂରଣ କରିବା ଭଳି କୌଣସି ସ୍ୱଦେଶୀ କମ୍ପାନୀ ନାହିଁ। ଯେଉଁ କିଛି ହାତଗଣତି ଭାରତୀୟ ମୋବାଇଲ କମ୍ପାନୀ ଅଛନ୍ତି, ସେମାନେ ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଭିତରେ ସୀମିତ ରହିଯାଇଛନ୍ତି। ବୃହତ୍ ପରିମାଣର ଉତ୍ପାଦନ ଓ ବିକ୍ରି ସେମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେବେ ସାମରିକ ପଦକ୍ଷେପକୁ ବାଦ ଦେଇ ଯଦି କେବଳ ବାଣିଜ୍ୟିକ କାର୍ଯ୍ୟାନୁଷ୍ଠାନ ଉପରେ ବିଚାର କରାଯିବ, ତାହା ମଧ୍ୟ ଗ୍ରହଣ କରିବା ସରକାରଙ୍କ ପାଇଁ ସହଜ ହେବ ନାହିଁ। ଭାରତୀୟ ଅର୍ଥନୀତିର ଗଭୀରତମ କୋଣ ପର୍ଯ୍ୟନ୍ତ ଚୀନ ପହଞ୍ଚି ଯାଇଛି। ଆମ ଦେଶରେ ଉତ୍ପାଦନ ଓ ବିକ୍ରି ହେଉଥିବା ଅଧିକାଂଶ ସାମଗ୍ରୀର ଚୀନ ସହିତ ସମ୍ପର୍କ ରହିଛି। ବିଶ୍ୱର ସବୁଠୁ ବଡ଼ ଆର୍ଥିକ ଶକ୍ତି ଆମେରିକା ଏହାର ବିପୁଳ ପରିମାଣର ପାଣ୍ଠିକୁ ଯୁଦ୍ଧରେ ବ୍ୟବହାର କରିବା ପରେ ସାରା ବିଶ୍ୱରେ ଏହାର ଯେଉଁ ପତିଆରା ଥିଲା, ତାହା ହ୍ରାସ ପାଇଛି। 2008ର ବିଶ୍ୱ ଅର୍ଥନୀତିକ ମାନ୍ଦା ଅବସ୍ଥା ପରେ ଚୀନ ଦ୍ରୁତଗତିରେ ଆଗକୁ ବଢ଼ି ସାରା ବିଶ୍ୱରେ ନିଜକୁ ଏଭଳି ଭାବେ ପ୍ରତିଷ୍ଠିତ କରିଛି, ଯେଉଁଠାରୁ ତାକୁ ହଟାଇବା ସହଜ ହେବ ନାହିଁ। ଭାରତକୁ ଚୀନର ପୁଞ୍ଜିନିବେଶ ସିଧାସଳଖ କୌଣସି ମାଧ୍ୟମ କିମ୍ବା କର୍ପୋରେଟ୍ ସଂସ୍ଥା ଜରିଆରେ ଆସିଥାଏ। ଏକ ଆନୁମାନିକ ହିସାବରୁ ଜଣାପଡ଼ିଛି, ଭାରତରେ ଚୀନ କମ୍ପାନୀଗୁଡ଼ିକର ପ୍ରାୟ 800 କୋଟି ଡଲାରରୁ ଅଧିକ ମୂଲ୍ୟର ପାଣ୍ଠି ନିବେଶ କରିଛନ୍ତି। ଚୀନର ପ୍ରମୁଖ କମ୍ପାନୀ ଯଥା Alibaba, Xiaomi, Tencent, China Eurasia Economic Cooperation Fund, ତାପରେ ରହିଛି ଡିଡି ଚିଙ୍ଗ୍ସ, ସୁନୱାଇ କ୍ୟାପିଟାଲ ଓ ଫୋସୁନ କ୍ୟାପିଟାଲ ଭାରତର ଷ୍ଟାର୍ଟଅପ୍ ସଂସ୍ଥାଗୁଡ଼ିକରେ ବିପୁଳ ନିବେଶ କରିଛନ୍ତି। ତେବେ ପେଟିଏମ୍ରେ ଆଲିବାବା, ଓଲାରେ DD Chings, China Eurasia Economic Cooperation Fund ପୁଞ୍ଜିନିବେଶ କରିଛନ୍ତି। ତେବେ ଜୋମାଟୋ, ଉଡାନ, ସ୍ୱିଗି ଓ ବିଗ୍ ବାସ୍କେଟରେ ମଧ୍ୟ ଚୀନ କମ୍ପାନୀ ପୁଞ୍ଜିନିବେଶ କରିଛନ୍ତି। ନିକଟରେ ଚୀନର ଏକ ବ୍ୟାଙ୍କ ଏଚଡିଏଫସିରେ ଏହାର ନିବେଶ ପରିମାଣ ବଢ଼ାଯାଇଛି। ତେବେ ଔଷଧ ନିର୍ମାତା ଡକ୍ଟର ରେଡ୍ଡି ଲାବୋରେଟୋରୀ ଲିମିଟେଡ୍ ଓ ଅରବିନ୍ଦୋ ଫାର୍ମା ଚୀନରୁ ବିଭିନ୍ନ ସାମଗ୍ରୀ ମଗାଉଛନ୍ତି। ଭୋଲ୍ଟାସ ଓ ବାଜାଜ ଇଲେକ୍ଟ୍ରୋନିକ୍ସ ମଧ୍ୟ ଚୀନରୁ ଉପକରଣ ଆଣୁଛନ୍ତି। ଚୀନର କମ୍ପାନୀ ଆଲିବାବାର ୟୁସି ବ୍ରାଉଜର, ବାଇଟଡାନ୍ସର ଟିକଟକ୍ ଓ ହେଲୋ ଆପ୍ ଭାରତରେ ବିପୁଳ ମାତ୍ରାରେ ଗ୍ରହଣୀୟ ହୋଇଛି। ତେବେ ହୁଆୱେକୁ ଭାରତରେ 5G ପ୍ରଯୁକ୍ତି ପରୀକ୍ଷଣ ଲାଗି ଅନୁମତି ମିଳିଛି। ଚୀନ ଉପକରଣ ନ କିଣିବା ଲାଗି ଦୁଇ ସରକାରୀ ମୋବାଇଲ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ ସରକାର କହିଥିବା ଚର୍ଚ୍ଚା ହେଉଛି। ତେବେ ହୁଆୱେ ଓ ଜେଡଟିଇ ଭଳି ଚୀନର କମ୍ପାନୀ ଯୋଗାଇଥିବା ଟେଲିକମ୍ ଗିଅର ବ୍ୟବହାର ନ କରିବା ଲାଗି ଘରୋଇ କମ୍ପାନୀଗୁଡ଼ିକ ମଧ୍ୟ ସରକାର ନିର୍ଦ୍ଦେଶ ଦେବେ ବୋଲି କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତର ସ୍ମାର୍ଟଫୋନ୍ ବଜାରକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇଛି ଚୀନ। କାରଣ ଭାରତରେ ଏମିତି କିଛି ବି ସ୍ୱଦେଶୀ ବ୍ରାଣ୍ଡର ଫୋନ୍ ମିଳୁନାହିଁ, ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ଚାଇନାର ଫୋନ୍ କିଣୁଛନ୍ତି। ଆଉ ଦେଶରେ ବିକ୍ରି ହେଉଥିବା 100ଟି ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିତରୁ ଚୀନର ରହିଛି 75ଟା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ, ଚାଇନା ଓ ଭାରତକୁ ନେଇ ଯାହା ବି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।